ଶୁଣାଣି ଅଭିଯୋଗ ହେଇଥିଲା ସାର୍, କ'ଣ କହିବେ?
ଦେଖିବା, ମୁଁ ଦେଉଳି ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତ ଶୁଣାଣି ଏବଂ ଅଭିଯୋଗ ଶୁଣାଣି ହେଇଥିଲା, ସେଥିରେ ଆମର 151ଟି ଗ୍ରିଭାନ୍ସ ଆସିଛି। କିଛି ବ୍ୟକ୍ତିଗତ ଥିଲା ଏବଂ କିଛି ସାମୂହିକ ଗ୍ରିଭାନ୍ସ ମଧ୍ୟ ଥିଲା। ସେଥିରେ ବିଭିନ୍ନ ପ୍ରକାରର ଜମି ଜମା ଜିନିଷ ହେଉ କିମ୍ବା କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉ, ନୂଆ ରୋଡ଼ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା, କେଉଁଠି ଓଏଲ୍ଆଇସିର କିଛି ସମସ୍ୟା ଆସିଥିଲା, ଲୋକମାନେ ଡିପୋଜିଟ୍ କରିକି ତାଙ୍କର ଟ୍ରାନ୍ସଫର୍ମର ଚାର୍ଜିଂର କିଛି ପିଲା ବି ଆସିଥିଲେ, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଆମେ ଯାହା ବି ଯେଉଁଟା ତ୍ୱରିତ ସମାଧାନ ହେଇପାରିବ, ତାକୁ ତୁରନ୍ତ ସମାଧାନ କଲୁ। ମାନ୍ୟବର ବିଧାୟକ ଏବଂ ଆମ ଲୋକପ୍ରତିନିଧି ମଧ୍ୟ ଥିଲେ, ଅନ୍ୟ ଜିପିର ବି ଲୋକପ୍ରତିନିଧି ଥିଲେ। ତ ଯେଉଁଗୁଡ଼ା ଡିପାର୍ଟମେଣ୍ଟ ମାନଙ୍କୁ ରିଜଲ୍ଭ କରିବା ପାଇଁ ଦିଆହେଲା, ସମସ୍ତଙ୍କୁ ମାର୍କିଂ କରିଥିଲା। ଆମେ ଆଶା କରୁ ଯେଉଁଗୁଡ଼ା ହେଇପାରିବ ସରକାରୀ ନିୟମ ଅନୁସାରେ, ତାକୁ ଆମେ ତୁରନ୍ତ ମଧ୍ୟ ରିଜଲ୍ଭ କରିବୁ।
ଧନ୍ୟବାଦ ସାର୍। ଯେଉଁ ଦେଉଳିରେ ଆଜି ମିଳିତ ଜନଶୁଣାଣି ଅଭିଯୋଗ ହେଇଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲାର ନୂଆ ଜିଲ୍ଲାପାଳ ପ୍ରଥମ କରି ଜନ ଅଭିଯୋଗ ଶୁଣାଣିରେ ବେଗୁନିଆ ବ୍ଲକର ଦେଉଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହେଇଥିଲା। ଆଜି ବହୁ ସଂଖ୍ୟାରେ ବେଗୁନିଆ ଏବଂ ବୋଲଗଡ଼ର କିଛି ସମସ୍ୟା ଥିଲା, ଜିଲ୍ଲାପାଳଙ୍କର ଅବଗତ ହେଇଛି। ସେଥିରେ କେତେ ଗୁଡ଼ିଏ ସମସ୍ୟାର ସମାଧାନ କରାହେଇଛି, ଯେମିତିକି ଇରିଗେସନ୍ ସୁବିଧା ପାଇଁ ଇଲେକ୍ଟ୍ରିସିଟି ଯୋଗାଇ ପାରୁନଥିଲା, ତା ତୁରନ୍ତ କାର୍ଯ୍ୟକାରୀ ହେଲା। ସ୍କଲାରସିପ୍ ପାଠ ପଢ଼ି ପିଲାମାନଙ୍କର ଲୋନ୍ ପାଇଁ ସେ ବାବଦରେ ସମସ୍ୟା ସମାଧାନ ହେଲା। ଯେଉଁଗୁଡ଼ିକ ରାସ୍ତାଘାଟ ଠାରୁ ଆରମ୍ଭ କରିଥିଲା ଉନ୍ନୟନମୂଳକ କାର୍ଯ୍ୟ, ସେ ବାବଦରେ ମଧ୍ୟ ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ନେବାକୁ କହିଛନ୍ତି। ଲୋକମାନେ, ସାଧାରଣ ଲୋକମାନେ ଆଜି ଶାନ୍ତିରେ ଅଛନ୍ତି। ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ଭଲ ଲାଗୁଛି। ସବୁ ଗ୍ରାମାଞ୍ଚଳର ଛୋଟ ମୋଟ ସମସ୍ୟା ଅଛି, ସେଇଟା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁଛି ଅଭିଯୋଗ ଶୁଣାଣି ମାଧ୍ୟମରେ। ମୁଁ ନିଜେ ବ୍ୟକ୍ତିଗତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିଥିଲି। କିଛି ସମସ୍ୟା ସମାଧାନ ହେଇଛି, ଆଉ କିଛି ସମସ୍ୟା ଅଛି, ତା ମଧ୍ୟ ଆଗାମୀ ଦିନରେ ସେ ସମସ୍ୟା ସମାଧାନ ହେଇପାରିବ ବୋଲି ଜିଲ୍ଲାପାଳ ମହୋଦୟ କହିଛନ୍ତି।